ଜୟଗୁରୁ ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଜାଣିବା ଆଦର୍ଶ ଦମ୍ପତିଟିଏ ହେବାର ୫ଟି ସୂତ୍ର। ଆଜିକାଲିର ସମୟରେ ଆମେ ଦେଖୁଛୁ ଯେ ଅନେକ ପରିବାରରେ ଛୋଟ ଛୋଟ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ଓ ଅଶାନ୍ତି ଲାଗି ରହୁଛି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଜାଣିଛନ୍ତି, ପରମ ପ୍ରେମମୟ ଶ୍ରୀଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଏକ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ଅତି ସରଳ ଓ ସୁନ୍ଦର ମାର୍ଗ ବି ଦେଖାଇଛନ୍ତି? ହଁ ବନ୍ଧୁଗଣ, ପରମ ପ୍ରେମମୟ ଶ୍ରୀଶ୍ରୀ ଠାକୁର ଆମ ପାଇଁ ଅନେକ ପ୍ରକାର ବାର୍ତ୍ତା ରଖିଛନ୍ତି। ସେହି ୫ଟି ମୂଲ୍ୟବାନ ସୂତ୍ର ବିଷୟରେ ଆମେ ଜାଣିଲେ ନିଶ୍ଚୟ ହିଁ ପରିବାରରେ ସୁଖ, ସମୃଦ୍ଧି, ଉନ୍ନତ ସଂସ୍କାର, ଭଲ ପାଇବା, ଜଣେ ଜଣକୁ ମାନିବା ଆପେ ଆପେ ଭରିଯିବ। ଆଜିର ଦୁନିଆରେ ଯେଉଁଟା ସବୁଠୁ ଅଭାବ ଦେଖାଯାଉଛି, ସେଇଟା ଶ୍ରୀଶ୍ରୀ ଠାକୁର ପୂର୍ବରୁ ହିଁ ଆମକୁ ସତର୍କ କରି କହିଦେଇଛନ୍ତି। ହଁ ବନ୍ଧୁଗଣ, ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଅନୁରୋଧ କରିବି ଆମର ଏଇ ଛୋଟ ପ୍ରୟାସ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ସେଇ ୫ଟି ସୂତ୍ର କ'ଣ କ'ଣ, ଯାହା ଜାଣିଲେ ଆମର ପରିବାରରେ ଆଉ ସେମିତି ସମସ୍ୟା ଜାତ ହେବ ନାହିଁ। ତେବେ ସେହି ଆଦର୍ଶ ଦମ୍ପତି ହେବାର ୫ଟି ସୂତ୍ର କ'ଣ ଜାଣନ୍ତୁ। ସୂତ୍ର ନମ୍ବର 1, ଜୀବନର କେନ୍ଦ୍ରରେ ଇଷ୍ଟଙ୍କୁ ରଖି ଚାଲିବା। Centre your life in Ishta Dev. ଠାକୁର କୁହନ୍ତି, ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କର ଗୋଟିଏ ଲକ୍ଷ୍ୟ ହେବା ଉଚିତ, ଆଉ ସେ ହେଉଛନ୍ତି ଇଷ୍ଟଦେବ। ଯେତେବେଳେ ଉଭୟ ଗୋଟିଏ ମନ, ଗୋଟିଏ ଲକ୍ଷ୍ୟ, ଗୋଟିଏ ମୁହଁ ଆଉ ଗୋଟିଏ ବିଚାର ନେଇ ଚାଲନ୍ତି, ଆଉ ସର୍ବାଗ୍ରେ ଠାକୁରଙ୍କୁ ଭଲ ପାଆନ୍ତି ଏବଂ ତାଙ୍କ ନୀତି ଅନୁସାରେ ଚାଲନ୍ତି, ସେତେବେଳେ ସେମାନଙ୍କ ମଧ୍ୟରେ ସ୍ୱାର୍ଥପରତା ଦୂର ହୋଇଯାଏ। ପରସ୍ପରକୁ ଭଲ ପାଇବା ହିଁ ତ ଠାକୁରଙ୍କୁ ସନ୍ତୁଷ୍ଟ କରିବାର ମାର୍ଗ ହୋଇଯାଏ। ହଁ ବନ୍ଧୁଗଣ, ଠାକୁର ତାଙ୍କର ନାରୀର ନୀତିରେ ଅନେକ ନାରୀ ପାଇଁ ଆଉ ପୁରୁଷ ପାଇଁ ଯେତିକି କଥା କହିଛନ୍ତି, ତାହା ଟିକିଏ ଟିକିଏ ମାନି ଚାଲିଲେ ବୋଧ ହୁଏ ସଂସାରଟା ଆଜି ସ୍ୱର୍ଗ ପାଲଟି ଯାଆନ୍ତା। ବନ୍ଧୁଗଣ, ଦାମ୍ପତ୍ୟ ଜୀବନ କେବଳ ପ୍ରେମରେ ଚାଲେ ତା ନୁହେଁ, ଏହା ହେଉଛି ଏକ ସେଇ ପବିତ୍ର ସମ୍ପର୍କ ଯାହାକୁ ମଜବୁତ କରିବା ପାଇଁ, ଯାହାକୁ ସୁସମ୍ପର୍କ ସ୍ଥାପନ ରଖିବା ପାଇଁ ଦରକାର ଠିକ୍ ବୁଝାମଣା, ଧୈର୍ଯ୍ୟ ଆଉ ସଠିକ୍ ମନୋଭାବ, ଯାହାକୁ ଅନୁସରଣ କଲେ ଆପଣଙ୍କ ସମ୍ପର୍କ ହେବ ଶକ୍ତିଶାଳୀ ଆଉ ସୁଖମୟ, ଆନନ୍ଦମୟ। ଦାମ୍ପତ୍ୟ ଜୀବନର ଭିତ୍ତି ହେଉଛି ସେଇ ସମ୍ମାନ ଟିକକ। ଆଉ ଆପଣ ଯଦି ଆପଣଙ୍କ ସଙ୍ଗୀକୁ ସମ୍ମାନ ଦେଉନାହାନ୍ତି କି ସେ ଆପଣଙ୍କୁ ସମ୍ମାନ ଦେଉନାହାନ୍ତି, ତେବେ ସେଠାରେ ସେଇ ପ୍ରେମ ବା ଭଲ ପାଇବା ଦୀର୍ଘ ସମୟ ରହିପାରିବ ନାହିଁ। କେବେ ବି ଅପମାନଜନକ କଥା କହିବେ ନାହିଁ, ସେ ହେଉ କି ଆପଣ ହେଉ। ସାମ୍ନାରେ କିମ୍ବା ଲୋକମାନଙ୍କ ଆଗରେ ତାଙ୍କୁ ଛୋଟ କରିବେ ନାହିଁ। ତାଙ୍କର ଭାବନାକୁ ବୁଝନ୍ତୁ, ତାଙ୍କୁ ବୁଝାଇବାକୁ ସମୟ ଦିଅନ୍ତୁ। ମନେ ରଖନ୍ତୁ, ସମ୍ମାନ ରହିଲେ ସମ୍ପର୍କ ଆପେ ଆପେ ସୁନ୍ଦର ହୋଇଯାଏ, ଆଉ ସେଇ ସମ୍ମାନ ତା ଆହୁରି ବୃଦ୍ଧି ପାଏ ଯେତେବେଳେ ଜୀବନରେ ସେଇ ଲକ୍ଷ୍ୟ ପୂରଣ ଦିଗରେ ଦୁହେଁ ଚାଲନ୍ତି, ଇଷ୍ଟଙ୍କୁ ଲକ୍ଷ୍ୟ କରି ଅନୁସରଣ କରି ଚାଲନ୍ତି, ଆଉ ତାଙ୍କୁ ଅନୁସରଣ କରି ଏଇ ମଣିଷ ଜୀବନଟା ଯଶ ବୃଦ୍ଧିରେ କ୍ରମୋନ୍ନତି ଲାଭ କରିପାରେ। ଏବେ ଆସନ୍ତୁ ଜାଣିବା ଆଦର୍ଶ ଦମ୍ପତି ହେବାର ସୂତ୍ର ନମ୍ବର 2, ସ୍ୱାମୀଙ୍କୁ ଶ୍ରଦ୍ଧା ଓ ସେବା କରିବା, ସର୍ଭିସ ୱିଥ୍ ଡେଭୋସନ୍। ପୂର୍ବରୁ ଆମର ନାରୀ ନୀତି ଉପରେ ଗୋଟିଏ ନୂଆ ସିରିଜ ଆରମ୍ଭ କରିଥିଲୁ, ଆଉ ସେଥିରେ ମଧ୍ୟ ଅନେକ ଆଲୋଚନା ହୋଇଛି ଯେ ଶ୍ରୀଶ୍ରୀ ଠାକୁର ନାରୀ ଓ ପୁରୁଷକୁ ନେଇ କେତେ ଆମ ପାଇଁ ଉନ୍ନତିକର କଥା କହିଛନ୍ତି, ତାହା ଜାଣିବା ନିହାତି ଆବଶ୍ୟକ। ପାରିବେ ତ ସେ ଭିଡ଼ିଓମାନଙ୍କୁ ଯାଇ ଦେଖନ୍ତୁ। ଆହୁରି ମଧ୍ୟ ଅନେକ ଏପିସୋଡ଼ ବାକି ଅଛି, ତାକୁ ବି ନେଇ ଆସିବି। ଯେ ସ୍ତ୍ରୀଙ୍କର ଶ୍ରଦ୍ଧା ସ୍ୱାମୀଙ୍କୁ ଶକ୍ତି ଦିଏ। ଠାକୁରଙ୍କ ମତରେ ସ୍ତ୍ରୀ ହେଉଛନ୍ତି ସ୍ୱାମୀଙ୍କର ସଫଳତାର ପ୍ରେରଣା। ସ୍ୱାମୀଙ୍କ ପ୍ରତି ସମ୍ମାନ ଓ ସେବା ମନୋଭାବ ହିଁ ଘରକୁ ସ୍ୱର୍ଗ କରିଦିଏ। ଶ୍ରୀଶ୍ରୀ ଠାକୁର ତାଙ୍କର ବାଣୀ ସଂଖ୍ୟା 86ରେ କହିଲେ, ତୁମର ସେବା, ଭକ୍ତି ଓ ପ୍ରେରଣା ତୁମର ସ୍ୱାମୀ ଦେବତାଙ୍କୁ ଯେତେ ହିଁ ଉନ୍ନତିରେ ଆରୂଢ଼ କରି ତୋଳିବ, ତୁମ ନିକଟରେ ସେ ସେତେ ହିଁ ବଡ଼ ହୋଇ ଦେଖାଦେବେ। ଆଉ ଏହା ନିତ୍ୟ ନୂତନ କରି ନବୀନ ଭାବରେ। ତେଣୁ ତୁମେ ମଧ୍ୟ ଏପରି ଭାବରେ ତାଙ୍କୁ ନବୀନ କରି ନିତ୍ୟ ନୂତନ ଉପଭୋଗ ମାଧ୍ୟମରେ ଉପଭୋଗ କରିପାରିବ। ଅଜ୍ଞାତ ସାରରେ କିପରି ଭାବେ ଯେ ମହୀୟସୀ ଗରୀୟସୀ ମଙ୍ଗଳ ରୂପିଣୀ ହୋଇ ଆରାଧ୍ୟା ହୋଇ ଠିଆ ହେବ, ବୁଝି ବି ପାରିବ ନାହିଁ। ଆଉ ଏସବୁ ପାଇଁ ଦରକାର ଭଲ କମ୍ୟୁନିକେସନ୍। ଅନେକ ସମସ୍ୟାର ମୂଳ କାରଣ ହେଉଛି ଚୁପ୍ ରହିବା। ଆପଣଙ୍କ ମନର କଥା ଖୋଲି କୁହନ୍ତୁ ଯେତେବେଳେ ତାଙ୍କର ମନ ଭଲ ଥାଏ। ଦୁଃଖ କିମ୍ବା ଅସନ୍ତୋଷ ଲୁଚାଇ ରଖିବେ ନାହିଁ। କହିବେ, ଆସ ଶାନ୍ତ ଭାବରେ ବସି କଥା ହେବା। ଯଦି ଆପଣ କହିବେ ନାହିଁ, ତେବେ ଆପଣଙ୍କ ସଙ୍ଗୀ କେମିତି ବୁଝିବେ ଆପଣଙ୍କୁ, କି ସେ ଆପଣଙ୍କୁ କେମିତି ବୁଝିବେ? ସତ୍ୟ କଥା ହେଉଛି, ଭଲ କଥାବାର୍ତ୍ତା ହେଉଛି ଭଲ ସମ୍ପର୍କର ମୂଳ ଚାବିକାଠି। ଏବେ ଆସନ୍ତୁ ଜାଣିବା ଆଦର୍ଶ ଦମ୍ପତି ହେବାର ସୂତ୍ର ନମ୍ବର 3। ସେ ସ୍ତ୍ରୀଙ୍କ ପ୍ରତି ସମ୍ମାନ ଓ ଦାୟିତ୍ୱ ରଖିବା, ରେସ୍ପେକ୍ଟ your responsibility. ସ୍ୱାମୀଙ୍କର ଦାୟିତ୍ୱ ହେଉଛି ସ୍ତ୍ରୀଙ୍କୁ କେବଳ ଘରର ଦାୟିତ୍ୱରେ ନ ରଖି ତାଙ୍କର ମାନସିକ ଓ ଆଧ୍ୟାତ୍ମିକ ବିକାଶରେ ସାହାଯ୍ୟ କରିବା। ପରସ୍ପରର ମତକୁ ସମ୍ମାନ ଦେବା ହିଁ ଏକ ଆଦର୍ଶ ସମ୍ପର୍କର ମୂଳଦୁଆ। ଦାମ୍ପତ୍ୟ ଜୀବନ ହେଉଛି ଏକ ଟିମ୍ ୱାର୍କ ସଦୃଶ। ଘର କାମ ହେଉ କି ବାହାରର, ଦାୟିତ୍ୱ ଭାଗ କରନ୍ତୁ। ତୁମେ କିଛି କରିନିଅ ଆଉ ମୁଁ କିଛି କରିନେଉଛି। ଆଉ ସବୁବେଳେ ଗୋଟେ କଥା ମନେ ରଖିବେ, କଷ୍ଟ ସମୟରେ ଦୁହେଁ ଦୁହିଁଙ୍କୁ ସାହାଯ୍ୟ କରିବେ। କି ସଫଳତାରେ ଅଧିକା ଖୁସି ହେବେ ନାହିଁ, କି ଦୁଃଖରେ ଅଧିକା ଭାଙ୍ଗି ପଡ଼ିବାକୁ ଦେବେ ନାହିଁ। ଯଦି ତାଙ୍କର ମନ ଖରାପ ଥାଏ, ତାଙ୍କୁ ବୁଝାଇବାକୁ ଚେଷ୍ଟା କରନ୍ତୁ। ଯଦି ତୁମର ମନ ଖରାପ ଥାଏ, ତାହେଲେ ସେ ତୁମକୁ ବୁଝାଇବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ ଦୁଃଖଟା କେଉଁଠି ଜାତ ହେଲା। ଯଦି ଆପଣଙ୍କ ସଙ୍ଗୀ ଅସୁବିଧାରେ ଅଛନ୍ତି, ଖାସ୍ କରି ଯେତେବେଳେ ଆପଣ ତାଙ୍କର ଶକ୍ତି ହେବା ଉଚିତ, ସେତେବେଳେ ଏ କଥାକୁ କେବେ ଭୁଲି ଯାଅନି, ତାଙ୍କ ପାଖରେ ଯାଇ ଠିଆ ହୁଅ। ସ୍ତ୍ରୀ ହିଁ ଯଦି ହୋଇଥାଅ, ସ୍ୱାମୀଙ୍କ ଠାରୁ ବିକ୍ଷିପ୍ତ ହୁଅ ନାହିଁ। ନିଜର ସର୍ବନାଶର ନିଆଁରେ ତାଙ୍କୁ ଭସ୍ମସାତ କର ନାହିଁ। ସତ୍ୟ କଥା ହେଉଛି, ପରସ୍ପର ପ୍ରତି ସହଯୋଗ ରହିଲେ ସମ୍ପର୍କ ଦୀର୍ଘସ୍ଥାୟୀ ହୁଏ। ଏବେ ଆସନ୍ତୁ ଜାଣିବା ଆଦର୍ଶ ଦମ୍ପତି ହେବାର ସୂତ୍ର ନମ୍ବର 4। ଦୋଷ ବଦଳରେ ଭଲ ଗୁଣ ଦେଖିବା ଅନେକ ଦିଗରେ ଭଲ। ଶ୍ରୀଶ୍ରୀ ଠାକୁର ବାରମ୍ବାର କହିଛନ୍ତି, ଦୋଷ ଦେଖିଲେ ଦୂରତା ବଢ଼େ, ସମ୍ପର୍କ ଭାଙ୍ଗିଯାଏ, ବିତୃଷ୍ଣତା ଭାବ ବଢ଼େ। ଜଣେ ଆଦର୍ଶ ଦମ୍ପତି କେବେ ହେଲେ ଏମିତି ଭୁଲ କରିବାକୁ ଯିବ ହିଁ ନାହିଁ। ଆଦର୍ଶ ଦମ୍ପତି ପରସ୍ପରର ଭୁଲ ନ ଖୋଜି ଭଲ ଗୁଣକୁ ପ୍ରଶଂସା କରନ୍ତି, ଭଲ ଟିକକ ବାଛନ୍ତି। ଏହାଦ୍ୱାରା ପରସ୍ପରର ପ୍ରତି ଗୋଟେ ଦୃଢ଼ ବିଶ୍ୱାସ ବଢ଼ିଯାଏ, ଭଲ ପାଇବା ଏମିତି ବଢ଼ିଯାଏ ଯାହାକୁ କେହି ଭାଙ୍ଗି ପାରନ୍ତି ନାହିଁ। ସ୍ତ୍ରୀ ଯଦି ମନ ହୁଏ ଆଉ ସ୍ୱାମୀ ଯଦି ତାଙ୍କର ମୁହଁ ହୁଅନ୍ତି, ତାହେଲେ ଭିତରେ ମଇଳା ଜମିପାରେ ନାହିଁ।
ଗୁପ୍ତ ଆବର୍ଜନା ଭାଷାରେ ଭାସି ଉଠେ। ପାପ ଯାଇ ତା ଭିତରେ ବସା ବାନ୍ଧି ପାରେ ନାହିଁ, ଆଉ ଯଦି ବି ପାପ ଯାଇ ବସା ବାନ୍ଧିଥାଏ, ତତ୍କ୍ଷଣାତ ତାକୁ କାଢ଼ି ବାହାର କରିଦିଅନ୍ତି। ତେଣୁ ବିଶ୍ୱାସ ବିନା ସମ୍ପର୍କ ଏକ ଶୂନ୍ୟ ଘର ପରି। ଜଣେ ଜଣକୁ ସନ୍ଦେହ କରିବା ବନ୍ଦ କରନ୍ତୁ। ସନ୍ଦେହ, ଅବିଶ୍ୱାସ ହେଉଛି ସମ୍ପର୍କକୁ ଭାଙ୍ଗି ଚୁରମାର କରିଦେବାର ମୂଳ ମଞ୍ଜି। ସବୁବେଳେ ସତ୍ୟରେ ରୁହନ୍ତୁ। ଆପଣଙ୍କ ସଙ୍ଗୀକୁ ସ୍ୱାଧୀନତା ଦିଅନ୍ତୁ କି ଯେଉଁଠି ବି ଯାଆନ୍ତୁ, ଯେମିତି ରୁହନ୍ତୁ, ଏ ବିଶ୍ୱାସ ମୋର ରହେ ଯେ ତୁମକୁ ନେଇ ମୋର ଭୟ ନଥାଏ, ସନ୍ଦେହ ନଥାଏ, ଦୁଃଖ ନଥାଏ। ମନେ ରଖନ୍ତୁ, ଗୋଟେ ଥର ବିଶ୍ୱାସ ଭାଙ୍ଗିଲେ ପୁଣି ଗଢ଼ିବା ଖୁବ୍ କଷ୍ଟକର ହୋଇପଡ଼େ। ଏବେ ଆସନ୍ତୁ ଜାଣିବା ଆଦର୍ଶ ଦମ୍ପତି ହେବାର ସୂତ୍ର ନମ୍ବର 5, ଯେଉଁଟା ଶେଷ ସୂତ୍ର। ଶ୍ରୀଶ୍ରୀ ଠାକୁରଙ୍କର ଏଇ ପ୍ରତ୍ୟେକଟି କଥା ଯଦି ପ୍ରତ୍ୟେକ ଦମ୍ପତି ମାନି ଚାଲନ୍ତି, ତାହେଲେ ମୁଁ ନିଶ୍ଚୟ କରି କହୁଛି, ତାଙ୍କର ପରିବାରରେ କେବେ ବି ତିକ୍ତତା ଆସିବ ହିଁ ନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏହି କଥା ପ୍ରତି ଅତି ଗୁରୁତ୍ୱ ଦେଇ କହିଛନ୍ତି ଯେ ସୁସନ୍ତାନ ପାଇଁ ନିଜେ ଆଦର୍ଶ ହେବା ପ୍ରଥମେ ଶିଖ। Be a role model. Shri Shri Thakur କୁହନ୍ତି, ବାପ ମାଙ୍କ ଆଚରଣ ହିଁ ପିଲାଙ୍କ ପାଇଁ ମୂଳ ଶିକ୍ଷା। ଯଦି ଦମ୍ପତିଙ୍କ ମଧ୍ୟରେ ଭଲ ପାଇବା ଓ ସଂଯମ ରହେ, ତେବେ ପରିବାରରେ ଜନ୍ମ ନେଉଥିବା ସନ୍ତାନ ମଧ୍ୟ ଉଚ୍ଚ ସଂସ୍କାରିତ ଭାବରେ ବଡ଼ ହୁଏ। ସେମିତି ଉଚ୍ଚ ସଂସ୍କାର ପାଏ, ଯେଉଁଠିକି ଗଲେ ବି ତୁମରି ନାଁ ହିଁ ବଡ଼ କରି ତୋଳେ। ତୁମ ସ୍ୱାମୀ ସ୍ତ୍ରୀଙ୍କର ଭାବ, ବାକ୍ୟ ଓ ଆଚାର ବ୍ୟବହାର ଭୂମିଷ୍ଠ ସନ୍ତାନର ଶିକ୍ଷା ଓ ଚରିତ୍ରର ମୂଳ ଭିତ୍ତି। ତୁମେ ଯଦି ତୁମର ପୁରୁଷ ପ୍ରତି ବା ସ୍ୱାମୀଙ୍କ ପ୍ରତି ବିଦ୍ୱେଷ ଭାବାପନ୍ନ, ବିରକ୍ତ, ଈର୍ଷାପରାୟଣ ଓ ଦୋଷଦୃଷ୍ଟି ସମ୍ପନ୍ନ ଥାଅ କିମ୍ବା ତାଙ୍କଠାରେ ଅନିଚ୍ଛା ବା ଅପବୃଦ୍ଧି ଥାଏ, ତାହେଲେ ସାବଧାନ ହୋଇଯାଅ, ତାଙ୍କୁ ସେ ସମୟରେ ଗ୍ରହଣ କର ନାହିଁ। କାରଣ ଏହା ଫଳରେ ଅଳ୍ପାୟୁ, ମୂଢ଼ ମସ୍ତିଷ୍କ, ଅସ୍ଥିର କ୍ଷୀଣମତି, ରୋଗସଙ୍କୁଳ ଘୀର୍ଣ୍ଣ ସନ୍ତାନ ହିଁ ଭୂମିଷ୍ଠ ହେବ। ଅବଶୋଷ ଓ ଉଦ୍ବେଗରେ ତୁମର ଜୀବନକୁ ଅତିବାହିତ କରିବାର ପଥ ପରିଷ୍କାର କର ନାହିଁ। ଶ୍ରୀଶ୍ରୀ ଠାକୁର ତାଙ୍କର ବାଣୀ ସଂଖ୍ୟା 147ରେ କହିଲେ, ସୁସନ୍ତାନ ଜନନରେ ତୁମର ନିଷ୍ଠା, ଅନୁରକ୍ତି, ଭାବ ଓ ଭକ୍ତିରେ ଅନୁରଞ୍ଜିତ ହୋଇ ତୁମର ସ୍ୱାମୀକୁ ସତ ଓ ସୁସ୍ଥ ଭାବରେ ଉଦ୍ଦୀପ୍ତ କରି ଯେତେବେଳେ ତୁମଠାରେ ଆନତ କରାଇବ, ତାହା ହିଁ ହେଉଛି ପ୍ରକୃଷ୍ଟ ଲକ୍ଷଣ ଯେ ତୁମେ ସତ, ସୁସ୍ଥ ଓ ଦୀପ୍ତିମାନ ସନ୍ତାନର ଜନନୀ ହେବ, ଏଥିରେ ସନ୍ଦେହ ନାହିଁ। ଶାସ୍ତ୍ରରେ ସୁସନ୍ତାନ ଲାଭାର୍ଥ ଯାଗ, ଯଜ୍ଞ, କ୍ରିୟା, କର୍ମାଦିର ଉଦ୍ଦେଶ୍ୟ ମଧ୍ୟ ଏହା ହିଁ। ଶ୍ରୀଶ୍ରୀ ଠାକୁର ତାଙ୍କର ବାଣୀ ସଂଖ୍ୟା 148ରେ କହିଲେ। ହଁ ବନ୍ଧୁଗଣ, ଯଦି ଆମେ ଏହି 5ଟି ସୂତ୍ରକୁ ଆମ ଜୀବନରେ ପାଳନ କରିବା, ତେବେ ଆମ ଘର, ଆମ ପରିବାର, ଆମ ସଂସାର ନିଶ୍ଚିନ୍ତ ଭାବେ ଶାନ୍ତିର ନିଳୟ ହୋଇପାରିବ, ଯାହାକୁ ଆମେ କହୁ ସ୍ୱର୍ଗ। ଶ୍ରୀଶ୍ରୀ ଠାକୁରଙ୍କ ଏହି ଅମୃତ ବାଣୀକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ବନ୍ଧୁଗଣ, ଯାହାଦ୍ୱାରା ଅନ୍ୟ ପରିବାର ଗୁଡ଼ିକରେ ମଧ୍ୟ ସେଇ ସୁଖ ଶାନ୍ତି ଫେରି ଆସିବ। ଅନ୍ୟର ଉନ୍ନତି ଦିଗରେ ଆମର ବି ଉନ୍ନତି ହେବ। ଏଇ ଭିଡ଼ିଓଟି କିପରି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ। ତେବେ ଆଜିର ବିଷୟବସ୍ତୁରେ ଏଇଠି ରହୁଛୁ, ପୁଣି ଆଉ ଗୋଟିଏ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।